ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ସସ୍ମିତା। କଟକରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦଳୀୟ ଶିବିରରେ ଦେଖାଗଲା ଉତ୍ସାହ। ଓଡ଼ିଶା ମିଶନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ଅପରାହ୍ନ 4ଟା 25 ମିନିଟରେ ପହଞ୍ଚିଥିଲେ। ସେ ବାୟୁସେନାର ସ୍ୱତନ୍ତ୍ର ବିମାନ ରାଜକମଲରେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିଥିଲେ। ବିମାନ ବନ୍ଦରରେ ତାଙ୍କୁ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଓ ବିଜେପିର ଟାଣୁଆ ନେତୃବୃନ୍ଦ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ବିମାନ ବନ୍ଦରରେ ଅବତରଣ କରିବା ପରେ ମୋଦି ବାୟୁସେନାର ହେଲିକପ୍ଟରରେ କଟକ ଅଭିମୁଖେ ଯାତ୍ରା କରିଥିଲେ। ନିର୍ଦ୍ଧାରିତ ସମୟର ପ୍ରାୟ ଏକ ଘଣ୍ଟା ବିଳମ୍ବରେ ମୋଦି ଭୁବନେଶ୍ୱରରେ ପହଞ୍ଚିଥିଲେ। କଟକରେ ଆୟୋଜିତ ସାଧାରଣ ସଭାକୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସଭାସ୍ଥଳର ଚତୁଃପାର୍ଶ୍ୱକୁ ବ୍ୟାରିକେଡ୍ ଦ୍ୱାରା ଆବଦ୍ଧ କରାଯାଇଥିବା ବେଳେ ଏସ୍ପିଜି ପକ୍ଷରୁ ସ୍ଥିତି ଅନୁଧ୍ୟାନ କରାଯାଇଥିଲା। ଦୀର୍ଘ 31 ବର୍ଷ ପରେ କଟକକୁ ଦେଶର ପ୍ରଧାନମନ୍ତ୍ରୀ ଆସିବା ହଜାର ବର୍ଷର କଟକ ପାଇଁ ଗର୍ବର ବିଷୟ ବୋଲି ବିଜେପି କହିଛି। ପ୍ରଧାନମନ୍ତ୍ରୀ ଓଡ଼ିଶାରୁ ତାଙ୍କର 4 ବର୍ଷ ଶାସନର ହିସାବ ଦେଶବାସୀଙ୍କୁ ସମର୍ପଣ କରିଥିବା ବେଳେ କଂଗ୍ରେସ ଓ ରାଜ୍ୟ ସରକାର ଉପରେ ବର୍ଷିଥିଲେ। ଏହାକୁ ନେଇ ଦଳୀୟ ଶିବିରରେ ଉତ୍ସାହ ପରିଲକ୍ଷିତ ଦେଖାଯାଇଥିଲା। ପ୍ରୋଟୋକଲ ଭାଙ୍ଗି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ବିମାନ ବନ୍ଦର ଗଲେ ନାହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟପଟେ ରାଜ୍ୟ ଅର୍ଥନୀତି ବରିଷ୍ଠ କଂଗ୍ରେସ ନେତା କପିଲ ସିବଲଙ୍କୁ ବିମାନ ବନ୍ଦରରୁ ପାଛୋଟି ଆଣିବା ଘଟଣା ରାଜନୀତିକୁ ଖୋରାକ ଯୋଗାଇଛି। ଆଜି କଂଗ୍ରେସ ପାଳୁଛି ବିଶ୍ୱାସଘାତକ ଦିବସ। ଆଜି ଅଦିନରେ ରାଜଧାନୀ ଭୁବନେଶ୍ୱରରେ ପାଳିତ ହୋଇଛି ରାବଣ ପୋଡ଼ି। 2019 ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ଏବେଠାରୁ ସରଗରମ ହୋଇଗଲାଣି। ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଦେଖାଉଛନ୍ତି ନିଜର ଶକ୍ତି। ବିଜେପି ସରକାରର 4 ବର୍ଷ ପୂର୍ତ୍ତିରେ ବିକାଶର ସଫଳତା ବଖାଣିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଥିବା ବେଳେ ଆଜି ବିଶ୍ୱାସଘାତକ ଦିବସ ପାଳନ କରୁଛି କଂଗ୍ରେସ। ଦେଶବ୍ୟାପୀ ଚାଲିଛି ବିଶ୍ୱାସଘାତକ ଦିବସ। 48 ମାସ ବନାମ 48 ବର୍ଷକୁ ପ୍ରସଙ୍ଗ କରି ବିଜେପି 4 ବର୍ଷର ହିସାବ ଦେଉଥିବା ବେଳେ ଏହାକୁ କାଉଣ୍ଟର କରି କଂଗ୍ରେସ ବିଶ୍ୱାସଘାତକ ଦିବସ ପାଳନ କରିବ। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ, ବାଜି ମାରିଲେ ଝିଅ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ମୋଟ 83.01% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ନେଇ ସୂଚନା ମିଳିଛି। ସିବିଏସ୍ଇ ୱେବସାଇଟ୍ cbseresults.nic.in ଏବଂ cbsenic.inରେ ଫଳାଫଳ ଉପଲବ୍ଧ ହେଉଥିବା ଏହାର ସଚିବ ଅନିଲ ସ୍ୱରୂପ କହିଛନ୍ତି। ଚଳିତ ବର୍ଷ ଭୁବନେଶ୍ୱର ଜୋନ୍ରୁ ଦ୍ୱାଦଶରେ 66,318 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 27,883 ଛାତ୍ରୀ ଥିବାବେଳେ 38,435 ଜଣ ଛାତ୍ର ଥିଲେ। କେବଳ ଓଡ଼ିଶାରୁ ଦ୍ୱାଦଶରେ 17,179 ଜଣ ଛାତ୍ରଛାତ୍ରୀ ଥିବାବେଳେ ବାଳକଙ୍କ ସଂଖ୍ୟା 10,337 ଓ ବାଳିକାଙ୍କ ସଂଖ୍ୟା 6842 ଜଣ ଥିଲେ। ଓଡ଼ିଶାର ନୂତନ ରାଜ୍ୟପାଳ ଭାବେ ନିଯୁକ୍ତି ପାଇଛନ୍ତି ଗଣେଶୀଲାଲ। ଏବେ ବିହାର ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ଓଡ଼ିଶାର ରାଜ୍ୟପାଳ ଦାୟିତ୍ୱରେ ରହିଛନ୍ତି। ଏସ୍ସି ଜମିରଙ୍କ ଅବସର ପରେ ସତ୍ୟପାଲଙ୍କୁ ଓଡ଼ିଶା ଦାୟିତ୍ୱ ଦିଆଯାଇଥିଲା। ଦାୟିତ୍ୱ ଗ୍ରହଣ କରିବା ଦିନଠାରୁ ଗଣେଶୀଲାଲଙ୍କ କାର୍ଯ୍ୟକାଳ ଆରମ୍ଭ ହେବ। ସୂଚନାଯୋଗ୍ୟ, ଗଣେଶୀଲାଲ ହରିୟାଣାର ବାସିନ୍ଦା। ସେ ଜଣେ ବିଜେପି ନେତା। ସେ ହରିୟାଣାର ମନ୍ତ୍ରୀ ମଧ୍ୟ ଥିଲେ। ସେ ବିଜେପିର ରାଷ୍ଟ୍ରୀୟ ଅନୁଶାସନ କମିଟିର ଅଧ୍ୟକ୍ଷ ଦାୟିତ୍ୱ ବି ତୁଲାଇ ସାରିଛନ୍ତି। ଏସ୍ସିବି ୟୁରୋଲୋଜି ବିଭାଗ ମୁଖ୍ୟ ପଦରୁ ହଟିଲେ ଦତ୍ତେଶ୍ୱର। ନିଜ କ୍ଲିନିକରେ ଡାକ୍ତରୀ ଛାତ୍ରଙ୍କୁ ଖଟାଉଥିବା ଅଭିଯୋଗରେ ଦୀର୍ଘଦିନ ଧରି ବିବାଦରେ ଛନ୍ଦି ହୋଇଥିବା ଏସ୍ସିବି ୟୁରୋଲୋଜି ବିଭାଗ ମୁଖ୍ୟ ଡକ୍ଟର ଦତ୍ତେଶ୍ୱର ହୋତା ଦାୟିତ୍ୱରୁ ହଟିଛନ୍ତି। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଡକ୍ଟର ହୋତାଙ୍କୁ ବିଭାଗୀୟ ମୁଖ୍ୟ ପଦରୁ ବହିଷ୍କାର କରିଛନ୍ତି। ତାଙ୍କ ସ୍ଥାନରେ ଡକ୍ଟର ଜ୍ଞାନ ପ୍ରତାପ ସିଂଙ୍କୁ ୟୁରୋଲୋଜି ବିଭାଗର ନୂତନ ମୁଖ୍ୟ ଭାବରେ ନିଯୁକ୍ତି ମିଳିଛି। ଛାତ୍ରଛାତ୍ରୀଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିବା ନେଇ ଅମିୟ ଶଙ୍କର ପଲ ଓ ଅନ୍ୟ 11 ଜଣ ଜୁନିୟର ଡକ୍ଟର ଡକ୍ଟର ହୋତାଙ୍କ ନାମରେ ଅଭିଯୋଗ କରିଥିଲେ। ଟୋଲ୍ ଟ୍ୟାକ୍ସ ଛାଡ଼ ଦାବିରେ ଆନ୍ଦୋଳନ, ସାଧାରଣ ଲୋକଙ୍କ ସମର୍ଥନ। ଆଜିଠାରୁ ସମ୍ବଲପୁର ରାଉରକେଲା ବିଜୁ ଏକ୍ସପ୍ରେସ୍ ୱେରେ ତିନୋଟି ଟୋଲ୍ ପ୍ଲାଜାରେ ଆନ୍ଦୋଳନ ହେଉଛି। ସମ୍ବଲପୁର ହାଇୱେ ୟୁଜର୍ସ ଫୋରମ୍ ପକ୍ଷରୁ ସୁନ୍ଦରଗଡ଼ର ମସନିକାନି, ସମ୍ବଲପୁରର ରେଙ୍ଗାଲି ଓ ରାଜଗାଙ୍ଗପୁରର ଲାଇଙ୍ଗରେ ଥିବା ତିନୋଟି ଯାକ ଟୋଲ୍ ପ୍ଲାଜାରେ ଚାଲିଛି ଆନ୍ଦୋଳନ। ଏହି ଆନ୍ଦୋଳନକୁ ବିଭିନ୍ନ ଓକିଲ ସଂଘ ଓ ସାଧାରଣ ଲୋକେ ମଧ୍ୟ ସମର୍ଥନ କରୁଛନ୍ତି। ଟୋଲ୍ ପ୍ଲାଜାରେ ସ୍ଥାନୀୟ ଅଞ୍ଚଳର ଚାରିଚକିଆ ଯାନଗୁଡ଼ିକରୁ ଟୋଲ୍ ଟ୍ୟାକ୍ସ ଆଦାୟ ବନ୍ଦ କରିବାକୁ ଦାବି କରାଯାଇଥିଲା। ଏହାକୁ ନେଇ ଗତ 16 ତାରିଖରେ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ରାଜଗାଙ୍ଗପୁର, ରାଉରକେଲା ଓ ବଣାଇ ଓକିଲ ସଂଘର ହୋଇଥିଲା ଏକ ମିଳିତ ବୈଠକ। ବୈଠକର ନିଷ୍ପତ୍ତି ଅନୁସାରେ ଟୋଲ୍ ଛାଡ଼ ପାଇଁ ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀଙ୍କୁ ଦିଆଯାଇଥିଲା ଦାବିପତ୍ର।
ଏବେ ଦମନ ହେବେ ଲାଲ ବାହିନୀ। ବିଚ୍ଛିନ୍ନାଞ୍ଚଳରେ ସ୍ଥାପନ ହେଲା ସ୍ଥାୟୀ ବିଏସ୍ଏଫ୍ କ୍ୟାମ୍ପ। ବିଚ୍ଛିନ୍ନାଞ୍ଚଳରେ ବାରମ୍ବାର ହିଂସା ଘଟାଉଥିବା ଲାଲ ବାହିନୀଙ୍କ ଉପରେ ଖୁବ୍ ଶୀଘ୍ର ଲାଗିବ ରୋକ। ସେଥିପାଇଁ ଲାଲଗଡ଼ରେ ପ୍ରତିଷ୍ଠା ହୋଇଛି ସ୍ଥାୟୀ ବିଏସ୍ଏଫ୍ କ୍ୟାମ୍ପ। ଦୀର୍ଘ 30 ବର୍ଷ ପରେ ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଜନ୍ତାପାଇ ନିକଟରେ କ୍ୟାମ୍ପ ପ୍ରତିଷ୍ଠା କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି ଅଭିଷେକ ମୀନା। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ବାସ କରୁଛନ୍ତି 151ଟି ଗ୍ରାମର 30,000ରୁ ଉର୍ଦ୍ଧ୍ୱ ଲୋକ। ସେଠାରେ ମାଓବାଦୀ ସଂଗଠନଗୁଡ଼ିକ ବାରମ୍ବାର ହିଂସା ଘଟାଇ ଚାଲିଛନ୍ତି, ଯାହାକି ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଛି। ଏହା ଉପରେ ରୋକ ଲଗାଇବାକୁ ଆରମ୍ଭ ହୋଇଛି ଅଭିଯାନ। ଜାମ୍ମୁ କାଶ୍ମୀରରେ ସେନା ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ, 5 ଆତଙ୍କବାଦୀ ନିହତ। ଜାମ୍ମୁ କାଶ୍ମୀରରେ ସୁରକ୍ଷା ବାହିନୀକୁ ମିଳିଛି ଏକ ବଡ଼ ସଫଳତା। ତଙ୍ଗଧାର ସେକ୍ଟରରେ ସୁରକ୍ଷା କର୍ମୀଙ୍କ ଗୁଳିରେ 5 ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁସାରେ ସୀମାରେ ଅନୁପ୍ରବେଶ ଉଦ୍ୟମ କରୁଥିଲେ ଏହି ଆତଙ୍କବାଦୀ। ଏହି ସମୟରେ ସମସ୍ତଙ୍କୁ ଆତ୍ମସମର୍ପଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁରକ୍ଷା ବାହିନୀ। ହେଲେ ପାଲଟା ଫୋର୍ସ ଉପରେ ଆକ୍ରମଣ କରିଥିଲେ ଆତଙ୍କବାଦୀ, ଯାହାର ଜବାବ ଦେଇଥିଲା ସୁରକ୍ଷା ବାହିନୀ। ତଙ୍ଗଧାର ଅଞ୍ଚଳରେ ଏବେ ସର୍ଚ୍ଚ ଅପରେସନ ଜାରି ରଖିଛି ସେନା। ରମଜାନ ମାସ ଥିବାରୁ କାଶ୍ମୀରରେ ସୁରକ୍ଷା ବାହିନୀଙ୍କୁ ଗୁଳି ଚାଳନ ନ କରିବାକୁ ନିର୍ଦ୍ଦେଶ ରହିଛି। ତେବେ ବିପକ୍ଷରୁ ଗୁଳିମାଡ଼ ହେଲେ ଏହାର ଜବାବ ଦେବା ପାଇଁ ସେନାକୁ ପ୍ରସ୍ତୁତ ରହିବାକୁ କହିଥିଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।